ବର୍ତ୍ତମାନ ମୁଁ ଆମର ଯେଉଁ annual higher secondary examination arts ଷ୍ଟ୍ରିମ୍ର ପରୀକ୍ଷା ଫଳ ନିମ୍ନ ପ୍ରକାର। ଆମର 1205ଟି ଇନଷ୍ଟିଟ୍ୟୁସନ୍ସରେ ପରୀକ୍ଷା ହେଇଥିଲା। ଟୋଟାଲ୍ କ୍ୟାଣ୍ଡିଡେଟ୍ସ ଏନରୋଲ୍ କରିଥିଲେ 2,13,406, ଯାହା ମଧ୍ୟରୁ ରେଗୁଲାର ହେଉଛନ୍ତି 1,98,624, ଏକ୍ସ ରେଗୁଲାର ହେଉଛନ୍ତି 12,12,228, କରେସ୍ପଣ୍ଡେନ୍ସ କୋର୍ସରେ 2554। ତନ୍ମଧ୍ୟରୁ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ 2,08,631, ରେଗୁଲାର କ୍ୟାଣ୍ଡିଡେଟ୍ ଥିଲେ ତା ମଧ୍ୟରୁ 1,95,838, ଏକ୍ସ ରେଗୁଲାର ଥିଲେ 10,400, କରେସ୍ପଣ୍ଡେନ୍ସ କୋର୍ସରେ 2393। କ୍ୟାଣ୍ଡିଡେଟ୍ସ ପାସ୍ କରିଛନ୍ତି 1,71,288, ପାସ୍ ପରସେଣ୍ଟେଜ ହେଉଛି 82.10। ତଦୁ ରେଗୁଲାର ସଂଖ୍ୟା, ରେଗୁଲାର କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି ତାଙ୍କ ସଂଖ୍ୟା ହେଉଛି 1,66,904, ଏକ୍ସ ରେଗୁଲାରଙ୍କର ସଂଖ୍ୟା ହେଉଛି 3529, କରେସ୍ପଣ୍ଡେନ୍ସ କୋର୍ସରେ 855। ପୁଅ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ 90,207, ତା ଦେହରୁ ପାସ୍ କରିଛନ୍ତି 67,728। ଟୋଟାଲ ପିଲାମାନଙ୍କର, ପୁଅ ପିଲାମାନଙ୍କର ପରସେଣ୍ଟେଜ ହାର ହେଲା 75.08, ଆଉ ଟୋଟାଲ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରୁ ପୁଅ ପିଲାଙ୍କର ପରୀକ୍ଷା ହାର ହେଲା 32.46। ସେହିପରି ଝିଅ ପିଲାମାନେ, total number of girls appeared 1,18,424, pass କରିଛନ୍ତି 1,03,560। ଝିଅମାନଙ୍କ ଭିତରେ ତାଙ୍କର ପରସେଣ୍ଟେଜ, ପାସ୍ ପରସେଣ୍ଟେଜ ହେଉଛି 87.45 ଏବଂ ଗାର୍ଲସ ମାନେ ସମୁଦାୟ ଯେତିକି ପାସ୍ କରିଛନ୍ତି ତା ଭିତରେ ଝିଅ ପିଲାମାନଙ୍କର ସଂଖ୍ୟା ହେଲା 49.64, 49.64। ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 62,734, 90% ଆଣ୍ଡ ଏବୋଭ 177 ଜଣ ରଖିଛନ୍ତି। 100% ରେଜଲ୍ଟ ହେଇଛି 28ଟି ସ୍କୁଲରେ, 28ଟି କଲେଜ ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ 0% କୌଣସିଠାରେ ନାହିଁ। District having the highest percentage of pass students, Khordha 87.80, lowest percentage of pass students Nabarangpur 64.16.